ଓଡ଼ିଶାରେ ଆଜି 7216 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4041 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ସ୍ଥାନୀୟ ସଂକ୍ରମଣ 3175। କଟକ ଜିଲ୍ଲାରୁ ସର୍ବାଧିକ 1091 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 809 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 409 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 215, ବରଗଡ଼ରୁ 331, ଭଦ୍ରକରୁ 246, ବଲାଙ୍ଗୀରରୁ 130, ବୌଦ୍ଧରୁ 148, ଦେବଗଡ଼ରୁ 68, ଢେଙ୍କାନାଳରୁ 428, ଗଜପତିରୁ 38, ଗଞ୍ଜାମରୁ 150, ଜଗତସିଂହପୁରରୁ 183, ଯାଜପୁରରୁ 241, ଝାରସୁଗୁଡ଼ାରେ 64, କଳାହାଣ୍ଡିରେ 150, କନ୍ଧମାଳରେ 101, କେନ୍ଦ୍ରାପଡ଼ାରେ 487, କେନ୍ଦୁଝରରେ 72, କୋରାପୁଟରେ 220, ମାଲକାନଗିରିରେ 135, ମୟୂରଭଞ୍ଜରେ 27, ନବରଙ୍ଗପୁରରେ 242, ନୟାଗଡ଼ରେ 164, ନୂଆପଡ଼ାରେ 66, ପୁରୀରେ 110, ରାୟଗଡ଼ାରେ 246, ସମ୍ବଲପୁରରେ 241, ସୋନପୁରରେ 74, ସୁନ୍ଦରଗଡ଼ରେ 184 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 146 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,39,955ରେ ପହଞ୍ଚିଯାଇଛି, 945ରେ ପହଞ୍ଚିଯାଇଛି। ସେମାନଙ୍କ ମଧ୍ୟରୁ 6,35,179 ଜଣ ସୁସ୍ଥ ହୋଇସାରିଛନ୍ତି। ପ୍ରଫେସର ଡକ୍ଟର ଜଗଦେବ ସାହୁ ଆମ ସହିତ ବର୍ତ୍ତମାନ ସମ୍ ହସ୍ପିଟାଲ ରହିଛନ୍ତି ଏନେଇକି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଏବଂ ଯେଉଁଭଳି ଭାବରେ ଟିକେ କମ୍ ବର୍ତ୍ତମାନ ଯଦି କୁହାଯାଇପାରିବ, ପଜିଟିଭିଟି ରେଟ୍ ଟିକେ କମ୍ ଅଛି ଏବଂ ବହୁତ ଦିନ ପରେ ଯଦି କୁହାଯାଇପାରିବ ବର୍ତ୍ତମାନ କଟକ ଆଗେଇଛି, ଖୋର୍ଦ୍ଧା ଟିକେ କମ୍ ରହିଛି, କିନ୍ତୁ ଇଏ ଯେଉଁ କମ୍ ଦେଖୁଛନ୍ତି ୟାର କାରଣ ଆମେ କହିପାରିବା କି ଗତ କିଛି ଦିନ ଧରିକି ଯେଉଁ ବର୍ଷା ବା ବାତ୍ୟାର ଭୟ ଥିଲା, ଇଏ ଗୋଟେ କାରଣ ହେଇପାରେ ନା ପ୍ରକୃତରେ ଆମେ ପଜିଟିଭିଟି ରେଟ୍ ଟିକେ କମୁଛୁ? ଡକ୍ଟର ସାହୁ, ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ପୁଣି ଥରେ ଆମେ ଚେଷ୍ଟା କରୁଛୁ ପୁଣି ଥରେ ଯୋଡ଼ି ହେବା ପାଇଁ ଡକ୍ଟର ସାହୁଙ୍କ ସହିତ। କିନ୍ତୁ ଇଏ ଯେଉଁ ରହିଛି ବର୍ତ୍ତମାନର ଖବର, ଆଜି ଓଡ଼ିଶାରେ 7216 କରୋନା ଆକ୍ରାନ୍ତଙ୍କର ଯାହା ଆସିଛି ତାଲିକା, ଏବଂ ସେଥିମଧ୍ୟରୁ ଯଦି କୁହାଯାଇପାରିବ କଟକ ବର୍ତ୍ତମାନ ସର୍ବାଧିକ 1091ରେ ନମ୍ବର 1ରେ ଅଛି ଏବଂ ଖୋର୍ଦ୍ଧା 809ରେ ଅଛି ବର୍ତ୍ତମାନ ତାଲିକାରେ ଯାହା ରହିଛି। ଏବଂ ଡକ୍ଟର ସାହୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଓଡ଼ିଶାରେ ଯଦି ଗତ 24 ଘଣ୍ଟାର ଯେଉଁ ତାଲିକା ରହିଛି ସଂକ୍ରମଣର ତାଲିକା 7216, ଏବଂ ଯଦି ଟିକିଏ ଇଏ ଯେଉଁ ବାତ୍ୟା ୟଶର ଯଦି ପ୍ରଭାବ ବୋଲି କୁହାଯାଇପାରିବ ନା ପ୍ରକୃତରେ ଆମେ ତଳକୁ ଆସୁଛୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଣ ପଜିଟିଭ ରେଟ୍ କମିଛି ବୋଲି ଆପଣ କହୁଛନ୍ତି, ଏବେ 2 ଦିନ ତଳେ ବି 6000 ସମଥିଙ୍ଗ ଥିଲା, ଆଜି 7000 ଆସିଛି। ତାର ଦେଖନ୍ତୁ, ଆମେ କେତେ ସାମ୍ପଲ କଲେକ୍ସନ କରିଛେ ଏବଂ ତାର ପଜିଟିଭିଟି ରେଟ୍ କେତେ ଅଛି ତା ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ନିଶ୍ଚୟ ରୂପେ ଆପଣ ଯୋଉ ବାତ୍ୟା ହେଲା ସେତେବେଳେ ନିଶ୍ଚୟ ସାମ୍ପଲ କଲେକ୍ସନ ଟା ବି ନିଶ୍ଚୟ ରୂପେ କମ ଥିବ, ତ ସେଇ ଡାଟାଟା ଫିଗର ତ ମୁଁ ଦେଖିବାକୁ ପଡିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉଟା ବର୍ତ୍ତମାନ ଆମେ ବାତ୍ୟା ସମୟରେ ସବୁ ଲୋକମାନେ ଗୋଟେ ଜାଗାରେ ଥିଲେ, ତେଣୁ ମତେ ସେଇ ବି ଡର ଲାଗୁଛି ଯେ ହୁଏତ 2-3 ଦିନ ପରେ ସେଇ ଏରିଆରେ ଆମର ସାମ୍ପଲ କଲେକ୍ସନ ଯଦି କରିବା ଅଧିକା ଆସିବ। ତେଣୁ ସେଇଟା ବି ସେମାନେ ତାଙ୍କୁ ଟ୍ରାକ୍ କରୁଛନ୍ତି, ତାଙ୍କ ଦେହରେ କିଛି ସିମ୍ପଟମ ବା ରୋଗର ଲକ୍ଷଣ ଆସୁଛି କି ନାହିଁ ଏବଂ ସେମାନଙ୍କ ଦେହରୁ ଟେଷ୍ଟ କରାଯିବ। ହୁଏତ 2-3 ଦିନ ପରେ ଏଇ ଜିନିଷଟା ବହୁତ କ୍ଲିୟର ଆସିଯିବ, ଆମେ ଯେତେବେଳେ ସାମ୍ପଲ କଲେକ୍ସନ ଟିକେ ଅଧିକା କରିବା। ତେଣୁ ଏଇଟା ଯେ ଏଇ 2 ଦିନର ରିପୋର୍ଟ ଉପରେ ଖୁସି ହେବାଟା ଠିକ ନୁହେଁ ଆକ୍ଚୁଆଲି, କିନ୍ତୁ ଆମକୁ ସମୟ ସହିତ ୱେଟ୍ କରିବାକୁ ପଡିବ ଆକ୍ଚୁଆଲି ପିକ୍ଚରଟା କଣ ହଉଛି। କିନ୍ତୁ ଏଇଭଳିଆ ଟ୍ରେଣ୍ଡ ଯଦି ଆମେ ଦେଖନ୍ତୁ 7 ଦିନ 8 ଦିନ ଯଦି ଆମେ ଏଇଭଳିଆ ଟ୍ରେଣ୍ଡ ପାଇବା ଯେ ମାନେ 6000 7000 ଭିତରେ ରହୁଛି, ତାହେଲେ ମଧ୍ୟ ଆମେ ନିଶ୍ଚୟ ରୂପେ ପଜିଟିଭ ହେଇପାରିବା ନାଇଁ, ଆମର ସଂକ୍ରମଣ ହାର ଟିକେ କମ ରହୁଛି। କିନ୍ତୁ ବର୍ତ୍ତମାନ ପ୍ରିମେଚୁର ହେଇଯିବ ଯେ ଭାବିବା ଯେ ସଂକ୍ରମଣ ହାର କମି ଯାଇଛି ବୋଲି।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଆଗୁଆ ହେଇଯିବ ଯଦି କୁହାଯାଇପାରିବ, ଇଏ ପୂର୍ବାନୁମାନ ଠିକ ବିଲକୁଲ ହେବ ନାହିଁ। ଯଦି ଆମେ ଟିକେ ଦେଖିବା ଯେଉଁ କଥା କହିଲେ ଏକ୍ଜାକ୍ଟଲି ସେଇଟାକୁ ନେଇକି ମୁଁ ବାତ୍ୟା ୟାସର ପ୍ରଭାବ କି ନାହିଁ ବୋଲି ପଚାରୁଥିଲି ଆପଣଙ୍କୁ, କାରଣ ଟେଷ୍ଟିଂ ବି କମ୍ ରହିଛି ସବୁ ଭିତରେ 10ରୁ 11 ଜିଲ୍ଲାରେ ଯେଉଁଭଳି ଭାବରେ ବାତ୍ୟାର ମାଡ଼ ଥିଲା ସେଥିପାଇଁ। କିନ୍ତୁ ଡକ୍ଟର, ଯଦି ଟିକେ ବିଶେଷଜ୍ଞଙ୍କ କଥା ଟିକେ ପଛକୁ ଯଦି ଆଉ ଟିକେ ଯିବା, ଯେଉଁଭଳି ଭାବରେ କହୁଥିଲେ ଯେ ମେ ଶେଷ ବା ଜୁନ୍ର ମିଡ୍ ସୁଦ୍ଧା ଆମେ ଗୋଟେ ଆସିଯାଇଥିବା, ଗୋଟେ ଆମର ଗୋଟେ ପ୍ଲାଟୋ ଆସିକି ଆମେ ଟିକେ ଡାଉନ୍ କର୍ଭକୁ ଆସିଯାଇଥିବା, ତେଣୁକରି ଆମକୁ ଆଉ କିଛି ଦିନ ଅପେକ୍ଷା ଏବେ ବି କରିବାକୁ ପଡ଼ିବ ଯେ ଆମେ ଇଏ ପ୍ଲାଟୋରୁ ଡାଉନ୍ କର୍ଭକୁ ଆସିବା ପାଇଁ।
ଆପଣଙ୍କ ଅନୁଭବ କ'ଣ କହୁଛି, ଅଭିଜ୍ଞତା କ'ଣ କହୁଛି?
ନାଇଁ, ଦେଖନ୍ତୁ, ଯୋଉମାନେ ଏପିଡେମିଓଲୋଜିଷ୍ଟ ଅଛନ୍ତି ସେମାନଙ୍କର ଯୋଉଟା ଦେଇଛନ୍ତି, ଯୋଉଟା କି ମାଥମେଟିକାଲ କାଲକୁଲେସନ ଦେଇଛନ୍ତି, ସେମାନେ ଏକ୍ସପେକ୍ଟ କରୁଛନ୍ତି କି ଜୁନ ଶେଷ ସୁଦ୍ଧା ସଂକ୍ରମଣ ହାର ବା ପଜିଟିଭ ରେଟ୍ କମିଯିବ। ତେଣୁ ଆମକୁ କିଛି ଦିନ ଆଉ ୱେଟ୍ କରିବାକୁ ପଡିବ। କିନ୍ତୁ ମେଜର ଇସ୍ୟୁ ହଉଛି ଯୋଉ ଜିନିଷଟା ଆପଣ ବର୍ତ୍ତମାନ ଦେଖିବେ, ଯଦି ଲୋକମାନେ ଟିକେ ଆୱେର ହେଲେଣି, ଏଇ ଲକଡାଉନ ର ଇଫେକ୍ଟ ମଧ୍ୟ ବର୍ତ୍ତମାନ ଆସ୍ତେ ଆସ୍ତେ ଆସିଲାଣି। ତେଣୁ ନିଶ୍ଚୟ ରୂପେ ତାର ଇଫେକ୍ଟ ଆମେ ପାଇବା। ତେଣୁ ଜୁନ ଶେଷ ସୁଦ୍ଧା ଆମେ ଭାବୁଛେ ନିଶ୍ଚୟ ରୂପେ ସଂକ୍ରମଣ ହାର ବହୁତ କମିଯିବ। ତେଣୁ ଯୋଉଟା କି ମାଥମେଟିକାଲ କାଲକୁଲେସନ ବି ଯୋଉଟା ଆଇଆଇଟି ର ବାହାର କରିଛନ୍ତି, ସେମାନେ ମାଥମେଟିକାଲ କାଲକୁଲେସନ ବି ସେୟା କହୁଛି ଆମକୁ।
ସୂତ୍ର ମଡେଲ କଥା କହୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ୟା ଭିତରେ ଆବରେସନ୍ସ, ଯେମିତି ଗୋଟେ ବାତ୍ୟା ଆସିଲା ଏବଂ ଅନେକକୁ ସେଇ ଯୋଉ ବାତ୍ୟା ଆପଣଙ୍କର ଯୋଉ ରହିଛି କ୍ୟାମ୍ପରେ ରହିବାକୁ ପଡ଼ିଲା ବା ଶିବିର ରହିବାକୁ ପଡ଼ିଲା, ତେଣୁ ଇଏ ଗୋଟେ ଆବରେସନ ନିଶ୍ଚିତ ଭାବରେ ଏମିତି ଗୋଟେ ଯେତେବେଳେ ସମସ୍ୟା ଆସୁଛି, ତେଣୁ ଆମେ ତା ଉପରେ ଆଉ ଅଙ୍କୁଶ କାହାର ବି ନାହିଁ, ତେଣୁ ଆମକୁ ଅପେକ୍ଷା ହିଁ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସାହୁ ଆମ ସହିତ ଥିଲେ ସମ୍ ହସ୍ପିଟାଲରୁ। ଏବଂ ମଡେଲ ଅନୁସାରେ ଯଦି ଦେଖିବା, ସୂତ୍ର ମଡେଲ ଆଇଆଇଟି ର ଯେଭଳି ଭାବରେ କାନପୁର କରୁଥିଲେ ଯେଉଁ ମଡେଲ ଅନୁସାରେ, ତ ଆମକୁ ଜୁନ୍ ଶେଷ ସୁଦ୍ଧା ଆମେ ଗୋଟେ ବହୁତ କମ୍ ସ୍ତରକୁ ଆସିବା କଥା ବା ଡାଉନ୍ ଗ୍ରେଡ୍କୁ ଆସିବା କଥା, ଡାଉନଫଲ୍ ହେବା କଥା କର୍ଭର। କିନ୍ତୁ ଯେତେବେଳେ ବାତ୍ୟା ୟାସ୍ର କଥା ଆସୁଛି ଏବଂ ଆମେ ଯେତେବେଳେ 10ଟା ଜିଲ୍ଲାର କଥା କହୁଛୁ, 3ରୁ 4 ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣର ଆଶଙ୍କା ଏବେ ଦେଖାଯିବ ଏବଂ ଆମେ ଆଶା କରିବା ନ ହଉ, କିନ୍ତୁ ସେ ସଂକ୍ରମଣର ଆଶାକୁ ନେଇକି ଯଦି ସେଟା ସତ ବୋଲି ପ୍ରମାଣିତ ହେଉଛି, ତାହେଲେ ଚିତ୍ର ଅଲଗା କିଛି କହିବ।